ଆଜି ଅନେକ ମଣ୍ଡଳୀ, ଅନେକ ମିଶନାରୀ ମାନେ, ଅନେକ ସେବକ ସେବିକାମାନେ, ଅସଂଖ୍ୟ ସେବକ ସେବିକା ଅଛନ୍ତି। ଆମେ ଯଦି ସେମାନଙ୍କ ସକଳ ବିଷୟକୁ ଅନୁଧ୍ୟାନ କରୁ, ତେବେ ଈଶ୍ୱରଙ୍କ ନାମରେ ନିଜର ରାଜ୍ୟକୁ ଗଢ଼ୁଅଛନ୍ତି। ଆଜିର ଆଧୁନିକ ଯୁଗର ମଣ୍ଡଳୀକୁ ଦେଖନ୍ତୁ, ସେବକ ସେବିକାମାନଙ୍କୁ ଟିକେ ଅନୁମାନ କରନ୍ତୁ। ଈଶ୍ୱରଙ୍କ ନାମରେ ସେମାନେ ନିଜର ରାଜ୍ୟ ଗଢ଼ୁଛନ୍ତି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମୁଁ ସମସ୍ତଙ୍କୁ କହୁନାହିଁ, ଅନେକ ପ୍ରଭୁଙ୍କର ଲୋକମାନେ, ବିଶ୍ୱସ୍ତ ସେବକ ସେବିକା ମଣ୍ଡଳୀ ଗୁଡ଼ାକ ଅଛନ୍ତି, ସେମାନେ ଉତ୍ତମ ଭାବରେ ପରିଚାଳନା କରୁଛନ୍ତି। କିନ୍ତୁ କେତେକ ଅଛନ୍ତି ଯେଉଁମାନେ କି ଆଉ ବର୍ତ୍ତମାନ ସମୟରେ ଯୀଶୁଙ୍କ ନାମ ନେଇକି, ଈଶ୍ୱରଙ୍କ ନାମରେ ନିଜର ରାଜ୍ୟ ଗଢ଼ୁଛନ୍ତି, ଓନ୍ କିଙ୍ଗଡମ୍କୁ ଏଷ୍ଟାବ୍ଲିଶ କରୁଛନ୍ତି। ଏ ବିଷୟକୁ ଯଦି ଆମେ ଆଲୋଚନା କରିବା, ତେବେ ଅନେକ ବିଷୟ ଗୁଡ଼ାକ ରହିଛି ବାଇବେଲରେ ଖନନ କରିବା ପାଇଁ। ଗୋଟିଏ ବିଷୟକୁ ଆମେ ପଢ଼ିବା, ତା ହେଉଛି ଫିଲିପିୟ ତାର 2ର 21 ପଦକୁ ଅଧ୍ୟୟନ କରିବା। ସେଇଠି ଗୋଟେ କଥା ପାଉଲ କହୁଛନ୍ତି ଯେ ଯେଣୁ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥକୁ ଚେଷ୍ଟା କରନ୍ତି ବୋଲି ପାଉଲ ନିଜେ ଉଲ୍ଲେଖ କରିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ପବିତ୍ର ଶାସ୍ତ୍ରରୁ ସବୁଠୁ ଗୋଟିଏ ଦୁଃଖଦ ବାକ୍ୟମାନଙ୍କ ମଧ୍ୟରୁ ଗୋଟିଏ ବାକ୍ୟ ଅଟେ। ଗୋଟେ ଦୁଃଖର ବାକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରେରିତ ପାଉଲଙ୍କ ସମୟରେ ଅନେକ ସେବକମାନେ ଖ୍ରୀଷ୍ଟଙ୍କ ନିମନ୍ତେ ନୁହଁ ବା ଖ୍ରୀଷ୍ଟଙ୍କ ସ୍ୱାର୍ଥ ନିମନ୍ତେ ନୁହଁ, ବରଂ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିଲେ। ଯଦି ଏଇ ବିଷୟକୁ ଆଜିର ସମୟରେ ଆମେ କମ୍ପେୟାର କରିବା, ତେବେ ଅନେକ ଅନେକ ଲକ୍ଷଣ ଗୁଡ଼ାକ ଦେଖାଯାଉଅଛି ଯେ ଅନେକ ଲୋକମାନେ, ସେବକ ହଉ, ସେବିକା ହଉ, ଲିଡର୍ସ ହୁଅନ୍ତୁ କିମ୍ବା ମିଶନାରିଜ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ପରିବେଶରେ ଅନେକ ଈଶ୍ୱରଙ୍କ ରାଜ୍ୟ ନୁହେଁ, ବରଂ ନିଜର ରାଜ୍ୟକୁ ଗଢ଼ୁଛନ୍ତି। ଚର୍ଚ୍ଚରେ ହଉ, ମଣ୍ଡଳୀରେ ହଉ, ସମାଜରେ ହଉ, ନିଜର ରାଜ୍ୟକୁ ଗଢ଼ୁଛନ୍ତି ସେମାନେ। ବିଶେଷ କରି ନିଜର ଖ୍ୟାତିକୁ ଗଢ଼ୁଛନ୍ତି, ରେପ୍ୟୁଟେସନକୁ, ନିଜର ସମ୍ପ୍ରଦାୟକୁ ବଡ଼ ବୋଲି କହୁଛନ୍ତି, ନିଜର ଲୋକପ୍ରିୟତା ବଢ଼ାଉଛନ୍ତି। ସାମାଜିକ ଗଣମାଧ୍ୟମ ଗୁଡ଼ାକ, ସୋସିଆଲ ମିଡ଼ିଆ ଗୁଡ଼ାକ ବାହାର କରି ସେମାନେ ନିଜର ପ୍ରଭାବକୁ ବଢ଼ାଉଛନ୍ତି, ନିଜର ଆର୍ଥିକ ସାମ୍ରାଜ୍ୟକୁ ଗଢ଼ୁଛନ୍ତି, ନିଜର ପରିବାରର ପ୍ରଭୁତ୍ୱ କିମ୍ବା ବଂଶଗତ ନେତୃତ୍ୱ ସ୍ଥାପନ କରୁଛନ୍ତି ମଣ୍ଡଳୀରେ, ସମାଜମାନଙ୍କୁ, ନିଜ ନିଜ ଅର୍ଗାନାଇଜେସନ୍ସରେ ମଧ୍ୟ। ଖ୍ରୀଷ୍ଟଙ୍କ ମଣ୍ଡଳୀ ପରିବର୍ତ୍ତେ ଏମାନେ ଚର୍ଚ୍ଚ ବ୍ରାଣ୍ଡ ଗଢ଼ୁଛନ୍ତି। ଏହିସବୁ ଆଜିର କ୍ଷେତ୍ରରେ ବା ଲକ୍ଷଣ ସ୍ୱରୂପେ ଦେଖାଯାଏ। ଈଶ୍ୱର ଆମକୁ କହିଛନ୍ତି ଯେ ଆମେମାନେ ଶିଷ୍ୟ ଗଠନ କରିବା, ଶିଷ୍ୟ ବନେଇବା, ଆମେ ଡିସାଇପଲ୍ସ ମେକିଂ କରିବାର ଅଛି ଆମକୁ। କିନ୍ତୁ ଆମେମାନେ ନିଜର ଅନୁଗାମୀକୁ ସୃଷ୍ଟି କରୁଛୁ। ନିଜର ଅନୁଗାମୀ, ନିଜକୁ ଲୋକମାନେ ଯେମିତି ଫଲୋ କରିବେ, ଏଇ ବିଷୟ ଗୁଡ଼ାକ ଆମେ ସୃଷ୍ଟି କରୁଛୁ ବର୍ତ୍ତମାନ। ଖ୍ରୀଷ୍ଟଙ୍କୁ ମହିମାନ୍ବିତ କରିବା ପରିବର୍ତ୍ତେ, ଗୌରବ କରିବା ପରିବର୍ତ୍ତେ ନିଜକୁ ଆମେ ପ୍ରଚାର କରୁଛୁ, ନିଜର ଉନ୍ନତିକୁ ଆମେ ଆଗକୁ ଆଣୁଛୁ, ପ୍ରଚାର କରୁଛୁ। ଏହା ଗୋଟିଏ ଭୁଲ ବିଷୟ ଅଟେ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ମଣ୍ଡଳୀରେ, ସମାଜରେ ଅନୁତାପର ବାର୍ତ୍ତା, ପରିତ୍ରାଣର ବାର୍ତ୍ତା, ସୁସମାଚାର ବାର୍ତ୍ତା ଆମେ ପ୍ରଚାର କରିବା ପରିବର୍ତ୍ତେ ଆରାମଦାୟକ ଏବଂ ମନଭରା ବାର୍ତ୍ତା ବା କଥା ଗୁଡ଼ାକ ଆମେ ଅନ୍ୟମାନଙ୍କୁ କହିଥାଉ। ପ୍ରିୟ ଈଶ୍ୱରଙ୍କ ସେବକ ସେବିକାମାନେ, ପ୍ରତିଟି ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁ ପୁଲପିଟ୍ ରହିଅଛି ଆମ ମଣ୍ଡଳୀରେ, ଯେଉଁ ପୁଲପିଟ୍ ରହିଅଛି, କୌଣସି ଅଭିନୟର ପୁଲପିଟ୍ ବା ମଞ୍ଚ ନୁହେଁ ସେଇଟା। ମଣ୍ଡଳୀ ଆପଣଙ୍କର ବ୍ୟକ୍ତିଗତ ବ୍ୟବସାୟ ସେଣ୍ଟର ନାହିଁ। ମଣ୍ଡଳୀ ଗୋଟିଏ ବିଜନେସ୍ ସେଣ୍ଟର ନୁହଁ। ମଣ୍ଡଳୀକୁ ଆମେ ସାଧାରଣ ଭାବରେ ଚିନ୍ତା କରିବା, ନିର୍ଣ୍ଣୟ କରିବା ନୁହଁ। ଯୀଶୁ ଖ୍ରୀଷ୍ଟ ନିଜେ ସେ ମଣ୍ଡଳୀକୁ କ୍ରୟ କରିଅଛନ୍ତି, କିଣିଅଛନ୍ତି ସେ ଆପଣାର ରକ୍ତ ଦ୍ୱାରା। ପ୍ରେରିତ ପୁସ୍ତକ 20:28ରେ ଲେଖା ଅଛି। ମଣ୍ଡଳୀରେ ଯେଉଁ ମେଷମାନେ ଅଛନ୍ତି, ଆପଣଙ୍କ ଅଧୀନରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆପଣଙ୍କର ନୁହଁ। ସେମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କିଣା ହୋଇଅଛନ୍ତି। ସେମାନେ ଯୀଶୁଙ୍କର ଅଟନ୍ତି। ଯୀଶୁଖ୍ରୀଷ୍ଟ ସେମାନଙ୍କ ପାଇଁ ମୃତ୍ୟୁବରଣ କରିଅଛନ୍ତି। ପାଳକମାନେ, ସେବକମାନେ, ଯେକୌଣସି ମିନିଷ୍ଟର ହୁଅନ୍ତୁ ନା କାହିଁକି, ଆପଣ ମଣ୍ଡଳୀରେ ମାଲିକ ହେଇକି ରହିପାରିବେ ନାହିଁ। ମଣ୍ଡଳୀ ଈଶ୍ୱରଙ୍କର ଅଟେ। ଯେତେ ସବୁ ପାଳକ, ସେବକ, ସେବିକା, ମିଶନାରିଜ ବା ଯେକୌଣସି ପ୍ରଫେଟ, ଇଭାଞ୍ଜେଲିଷ୍ଟ ବା ପାଷ୍ଟର ଯିଏ ହଉନା କାହିଁକି, ସମସ୍ତେ ଆମେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଆଉ ବିଶ୍ୱସ୍ତ ପରିଚାଳକ ଅଟୁ। ତା ଛଡ଼ା ଆଉ କିଛି ନୁହଁ। ଆମେମାନେ ଈଶ୍ୱରଙ୍କର ନିଯୁକ୍ତ ଏବଂ ବିଶ୍ୱସ୍ତ ପରିଚାଳକ ଅଟୁ। ଷ୍ଟିୱାର୍ଡସିପ୍ ଯାହା ଆମେ କହିଥାଉ। ଆମେ ଗୋଟେ ସାଧାରଣ ସେବକ ଅଟୁ। ଆମ ଉପରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଅଧିକାର ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ମଣ୍ଡଳୀ ଉପରେ ରହିଅଛି। ତେଣୁ ଆମେମାନେ ଜାଣିବା ଆବଶ୍ୟକ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟେ ଉଦାହରଣ କହିବାକୁ ଚାହେଁ ଯେ ବିଶେଷ କରି ଚନ୍ଦ୍ର ଯେତେବେଳେ ଆମେ ଦେଖୁ, ଚନ୍ଦ୍ର ଅବଶ୍ୟ ଉଜ୍ଜଳ ଲାଗେ, କିନ୍ତୁ ଚନ୍ଦ୍ରର ନିଜର କୌଣସି ଆଲୋକ ନାହିଁ ଏବଂ ରାତ୍ରି ସମୟରେ, ରାତ୍ରବେଳା ସୂର୍ଯ୍ୟର ଆଲୋକରୁ ହିଁ ତାହା ପ୍ରତିଫଳିତ ହୋଇ ପ୍ରଜ୍ୱଳିତ ହୋଇଥାଏ, କିନ୍ତୁ ପ୍ରକୃତରେ ଚନ୍ଦ୍ରର ଆଲୋକ ନଥାଏ। ସେହିପରି ମଣ୍ଡଳୀର ଉଦ୍ଦେଶ୍ୟ ହେଉଛି କେବଳ ଖ୍ରୀଷ୍ଟଙ୍କ ମହିମାକୁ ପ୍ରତିଫଳିତ କରିବା। ଯେଉଁ ମୁହୂର୍ତ୍ତରେ ମଣ୍ଡଳୀ ଖ୍ରୀଷ୍ଟଙ୍କ ପରିବର୍ତ୍ତେ ନିଜ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଆରମ୍ଭ କରେ, ସେହି ମୁହୂର୍ତ୍ତରେ ତାର ପ୍ରକୃତ ଉଦ୍ଦେଶ୍ୟ ପୂରଣ କରିବା ବନ୍ଦ କରିଦେଇଥାଏ, ବନ୍ଦ ହୋଇଯାଇଥାଏ। କହିବାକୁ ଗଲେ ଆମେମାନେ ବା ମଣ୍ଡଳୀ ଯଦି ଖ୍ରୀଷ୍ଟଙ୍କ ପରିବର୍ତ୍ତେ, ଈଶ୍ୱରଙ୍କ ପରିବର୍ତ୍ତେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ସେହି ସମୟରେ ପ୍ରକୃତ ଉଦ୍ଦେଶ୍ୟ ପୂରଣ କରିବା ମଣ୍ଡଳୀ ମଧ୍ୟରେ ବନ୍ଦ ହୋଇଯାଇଥାଏ। ମଣ୍ଡଳୀ ଆଉ ପ୍ରକୃତ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଧାରଣ କରିପାରିନଥାଏ ଆଉ ତାହା ସଫଳ କରିପାରିନଥାଏ। ତେଣୁ ପ୍ରିୟ ଈଶ୍ୱରଙ୍କର ସେବକ ସେବିକା, ପ୍ରତିଟି ଲୋକମାନେ, ଯେକୌଣସି ସେବା, ଯେକୌଣସି ମିନିଷ୍ଟ୍ରିରେ ଆପଣ ଅଛନ୍ତି ନା କାହିଁକି, ଆମେମାନେ ଈଶ୍ୱରଙ୍କ ନାମରେ ନିଜର ରାଜ୍ୟକୁ ନ ଗଢ଼ୁ। ନିଜର ରାଜ୍ୟ ନ ଗଢ଼ି ଈଶ୍ୱରଙ୍କ ରାଜ୍ୟକୁ ଗଢ଼ିବା ଅଧିକ ଆବଶ୍ୟକ ଅଟେ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।